ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। Welcome କରୁଛି ମୋର ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯିଏ ନୂଆ ଆସୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜିର ଦିନ କେମିତି କ'ଣ ଯାଉଛି, ଆପଣମାନେ ଚାଲ ଦେଖିବା। ଏବେ ମୁଁ ଗାଧୋଇ ପାଧୋଇ ଆସିଛି ହେରି। ସକାଳର ସବୁ କାମ ବି ସରିଗଲାଣି। ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିକି ଆପଣମାନଙ୍କ ସାଥିରେ ଦେଖାଉଛି। ମୁଁ ଏବେ ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ମାନେ ଏବେ ମୁଁ ପଖାଳ ଖାଇବା ପାଇଁ କଲରା ଆଳୁ ଭାଜି ଦେଇଛି, ଟମାଟୋ ବାଇଗଣ ସେକିଛି, ଭେଣ୍ଡି। ଚାଲ ଏବେ ପଖାଳ ଖାଇବା। ପରେ ଖାଇବା ପାଇଁ ଭାତ ବସେଇଦେଲି। ଏବେ ମୁଁ ଯାଉଛି ପଖାଳ ବଢ଼ାବଢ଼ି କରିବି। ଆଉ ପଖାଳ ଖାଇବା ପାଇଁ ବାଢ଼ିଦେଲି ଭାତ, ଟମାଟୋ ବାଇଗଣ ଭେଣ୍ଡି ସେକା, କଲରା ଆଳୁ ଭଜା। କିଏ ଖାଇବ ଆସ। ସାଙ୍ଗମାନେ, ପଖାଳ ଖାଇକି ଆସିଲି ହେରି। ଦ୍ୱିପହର ଖାଇବା କ'ଣ ବନେଇବା? ପଖାଳ ଖାଇକି ଉଠୁ ଉଠୁ ଜଣେ ଦିଦି, ଆମ ସାଇଡ଼୍ ଘର ଦିଦି ଜଣେ, ସେ ଆଣିକି ଦେଲେ ଛତୁ ଚିଲି। ମୁଁ କହିଲି, ହଉ ଚାଲ ଟିକେ ଖାଇଦେବା। ଆଉ ସାଙ୍ଗମାନେ, ସାବିତ୍ରୀ ପାଇଲାଣି। ମୁଁ ମୋ ମଝିଆ ଦିଦିକୁ ମାନେ ଦେବା ପାଇଁକା ସାବିତ୍ରୀରେ ତା ପାଇଁ କ'ଣ କ'ଣ କିଣିଛି, ଚାଲ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ତା ପାଇଁ ମାନେ ଚୁଡ଼ି ଫୁଡ଼ି ସବୁ କିଣା ହେଇଯାଇଛି, ଶାଢ଼ୀ କିଣା ହେଇନି। ଶାଢ଼ୀ କିଣା ହେବ, ଯେଉଁଦିନ ଯିବା ହେବ ସେଇଦିନ ହିଁ ଶାଢ଼ୀ କିଣା ହେବ। ଆଉ ଚାଲ ଦେଖିବା ତା ପାଇଁ କ'ଣ କ'ଣ ଆଣିଛି। ଏବେ ଚାଲ ଦେଖିବା ଦିଦି ପାଇଁ କ'ଣ କିଣା ହେଇଛି। ଏଇଟା ହେଲା ଗୋଟେ ଚୁଡ଼ି କିଣା ହେଇଛି ତା ପାଇଁ। ଏଇଟା ବି ଗୋଟେ ଚୁଡ଼ି କିଣା ହେଇଛି। ଏଇଟା ବି ଗୋଟେ ଚୁଡ଼ି କିଣା ହେଇଛି। ଏଇଟା ମୋ ଝିଅ ପାଇଁ ପାଉଡ଼ର। ଏଇଟା ହେଲା ଶଙ୍ଖା, ସିନ୍ଦୁର, ଅଳତା, ସାମ୍ପ। ଗୋଟେ ନେଲ୍ ପଲିସ୍, ମେହେନ୍ଦି, ଆଉ ହେଲା ଫେୟାର୍ ଲଭଲି କ୍ରିମ୍। ଏତିକି କିଣା ହେଇଛି, ଆଉ ସବୁ କିଣା ହେବ। ଆଉ ହଉ, ଏବେ ଚାଲ ଦେଖିବା ମୋ ଚୁଡ଼ି ଆଉ ମୋ ବୋଉର। ଚାଲ ଏବେ ଦେଖିବା ମୋର। ମୋ ପାଇଁ ଏଇ ମଙ୍ଗଳସୂତ୍ରଟା କିଣିଛି। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଏଇ କାନରଟା କିଣିଛି, ଆଉ ଏଇଟା କିଣିଛି। ଏଇଟା ହେଲା ଶଙ୍ଖା, ଏଇଟା ହେଲା ଚୁଡ଼ି। ମୋର ଏତିକି। ଆଉ ଗୋଟେ ଝୁଣ୍ଟିଆ କିଣିଛି। ଏବେ ବୋଉର ଚୁଡ଼ି ଦେଖିବା। ଏଇଟା ବୋଉ ପାଇଁ କିଣିଛି ଚାରିପଟ। ଏଇଟା ବି ଗୋଟେ। ଏଇଟା ଗୋଟେ, ଏଇଟା ବି ଗୋଟେ। ଏଇଟା ଶଙ୍ଖା। ଏଇଟା ବି ସେଇ ଗୋଟେ, ଆଉ ଏଇଟା ଗୋଟେ। ଏଇଟା ଇଏ ହେଲା ସେଟ୍, ଆଉ ଇଏ ହେଲା ଗୋଟେ ସେଟ୍। ଆଉ ଏଇଟା ନାହିଁ, ଏଇଟାକୁ ଏଇଟା ଗୋଟେ ସେଟ୍। ଆଉ ଏତିକ ବୋଉର ଗଲା। ମଝିଆ ଦିଦିର ତ ସବୁ କିଣାକିଣି ହେଇଗଲା, ଆଉ ବାକି ରହିଲା ବଡ଼ ଦିଦି। ବଡ଼ ଦିଦି ତ ଦିଆହେବନି, କାହିଁକିନା ନନା ଏବେ 4 ମାସ ହେଲା ଚାଲିଗଲେ। ଆଉ ତା ପାଇଁ ବି ନହେଲେ ଦିଆ ହେଇଥାନ୍ତା। ବୋଉ ବି ତ ସେ ତାଙ୍କ ଘରକୁ ବି ପଳାନ୍ତାଣି। ଯେହେତୁ ନନା ଏବେ ଚାଲିଗଲେ, ଦୁଃଖ ଲାଗୁଛି ବି ତା ପାଇଁ ବି ବେଶୀ। ଆଉ ଆ ପାଇଁ କିଣା ହେଲା, ତା ପାଇଁ ବି କିଣା ହେଇଥାନ୍ତା। ବଡ଼ ବେଶୀ କଷ୍ଟ ଲାଗୁଛି। କ'ଣ କରିବା, ତା ଭାଗ୍ୟ। ଏଇସବୁ ଜିନିଷ ଯେତେବେଳେ ବି ମାନେ କିଣିଲି ବି, ସେତେବେଳେ ବି ମାନେ ବହୁତ କାନ୍ଦ ବି ଲାଗୁଥିଲା। ଜଣ ଆମେ ଦୁଇ ଜଣ ତିନି ଜଣଙ୍କ ପାଇଁ କିଣିଲି, ମୋ ପାଇଁ, ମୋ ମଝିଆ ଦିଦି, ବୋଉ ପାଇଁ କିଣିଲି। ଦିଦି କିନ୍ତୁ ରହିଲା। ସେଇ କଥା ବି ବେଶୀ ମାନେ ମନ ବେଶୀ ଦୁଃଖ ଲାଗୁଛି। କ'ଣ କରିବୁ ଆଉ, ତା ଭାଗ୍ୟରେ ଯାହା ଥିଲା। ଆଉ ଛାଡ଼ ସେ କଥା। ଦିଦି ଦେଖିଲେ ବି ମୋ ଭିଡ଼ିଓ ସେ ଦେଖୁଛି, ଦେଖିଲା ମାନେ ବି ସେ କାନ୍ଦିବ। କାନ୍ଦିବୁନି ଦିଦି, କ'ଣ କରିବା? ଚୁଡ଼ି ଫୁଡ଼ି ସବୁ କିଣା ସରିଯାଇଛି, ଖାଲି ଶାଢ଼ୀ ଆସିବ। ଶାଢ଼ୀ ଆସିଲେ ଆପଣମାନଙ୍କୁ ନିହାତି ଦେଖେଇବି। ମୁଁ ଶାଢ଼ୀ କିଣିବାକୁ ଗଲେ ବି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଥିଲା ଭିଡ଼ିଓ ଏମିତି। ଦେଖିବା ଆଗକୁ ଆଉ ଦିନ ସାରା କ'ଣ କେମିତି ହେଉଛି। କାହାର ଚୁଡ଼ି ଭଲ ଲାଗୁଛି, କମେଣ୍ଟରେ ନିହାତି ଆପଣମାନେ ଜଣାଇବେ। ସାଙ୍ଗମାନେ, ପଖାଳ ଖାଇସାରିଲା ପରେ ଆଉ କିଛି ବି ଭିଡ଼ିଓ ହିଁ ବନେଇନି, କାହିଁକିନା ମନଟା ଟିକେ ଭଲ ଲାଗୁନି।
ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏଇନୁ ଏଠି ବନଉଛି ଭିଡ଼ିଓ। ଆଉ ଚାଲ ଦେଖିବା ଏବେ କ'ଣ କେମିତି କରୁଛି। ସେଇ ଦେଇଛି। ଘର ସାଇଡ଼୍ ମାଉସୀଙ୍କ ଝିଅର ବାର୍ଥଡ଼େ ଥିଲା, ସେ ଦେଇଛନ୍ତି ତରକାରୀ, କ୍ଷୀରି, ଇଟିଲି ପିଠା। ସାଙ୍ଗମାନେ, ଆଜି କିଛି ବି ରୋଷେଇ ବି କରିନି। ଭାତ ରାନ୍ଧିକି ପଖାଳି ଦେଇଛି, ବାଇଗଣ ଟମାଟୋ ସେକି ଦେଇଛି। କାଲି ଯେଉଁ ଗାଁକୁ ଯାଇଥିଲି, ମାଛ ନେଇକି ଯାଇଥିଲି, ସେ ମାଛ ଥିଲା। ମୁଁ ତାଙ୍କ ପାଇଁ, ମାନେ ମୋ ସ୍ୱାମୀ ପାଇଁ ଆଉ ବାପାଙ୍କ ପାଇଁ ଭାଜିକି ରଖିଦେଇଛି। ସେ ତାଙ୍କର ଖାଇବେ। ଆଉ ମୋ ପାଇଁ ମୁଁ ଟମାଟୋ ବାଇଗଣ ସେକା କରିଦେଇଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପୁଣି କାଲି ଆଉ ଗୋଟେ ଭିଡ଼ିଓରେ।